କୋଭିଡ କଟକଣା ପାଳନ ମଧ୍ୟରେ ଆଜିଠାରୁ ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ଶକ୍ତିପୀଠ ମା ସାରଳା ଓ ଗୋରେଖନାଥ ମନ୍ଦିର ଖୋଲିଛି। ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ 500 ଭକ୍ତଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯିବା ଏଫ୍ସିବାର ବ୍ୟବସ୍ଥା କରାଯାଇଛି। 65 ବର୍ଷରୁ ଉର୍ଦ୍ଧ୍ୱ ଓ 10 ବର୍ଷରୁ କମ୍ ବୟସ୍କ ଦର୍ଶନ କରିବାର ସୁଯୋଗ ଦିଆଯିବ ନାହିଁ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରତ୍ୟେକ ଦର୍ଶନାର୍ଥୀଙ୍କୁ ଥର୍ମାଲ ସ୍କାନିଂ, ସାନିଟାଇଜର, ମାସ୍କ ପରିଧାନ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟେକ ଭକ୍ତ ଦର୍ଶନ ପୂର୍ବରୁ ନିଜର ପରିଚୟ ପତ୍ର ଓ ବୟସ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଜିଲ୍ଲା ବାହାରର ଦର୍ଶନାର୍ଥୀ 5 ଦିନ ମଧ୍ୟରେ କୋଭିଡ ଟେଷ୍ଟ ନେଗେଟିଭ ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ଦୀର୍ଘ 9 ମାସର ବ୍ୟବଧାନ ପରେ କୋଭିଡ କଟକଣା ଭିତରେ ଆଜିଠାରୁ ଖୋଲିଛି ଜଗତସିଂହପୁର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ସାରଳାଙ୍କ ମନ୍ଦିର। ଶ୍ରଦ୍ଧାଳୁମାନେ ନିଜର ପରିଚୟ ପତ୍ର ଦେଖାଇ ଟିକେଟ ଆଣି ମାଙ୍କୁ ଦର୍ଶନ କରିବା ଦେଖାଯାଇଥିଲା। ଆଗକୁ ମନ୍ଦିର ବାହାରକୁ ମାଙ୍କ ଦର୍ଶନ କରିପାରିନଥିବା ବେଳେ ଆଜି ମନ୍ଦିର ଭିତରେ ମାଙ୍କୁ ଦର୍ଶନ କରି ଖୁବ୍ ଆନନ୍ଦିତ ଓ ଭାବବିହ୍ୱଳ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ କୋଭିଡ କଟକଣା ଯୋଗୁଁ ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁ କୋଭିଡ ନେଗେଟିଭ ରିପୋର୍ଟ ଆଣିନଥିବା ଯୋଗୁଁ ମାଙ୍କୁ ଦର୍ଶନ ନ କରି ବାହାରୁ ଦର୍ଶନ କରି ନିରାଶ ହୋଇ ଫେରିଛନ୍ତି। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।